ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 20 ତାରିଖ ସକାଳ 11ଟାରୁ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିପାରିବେ। ସେପ୍ଟେମ୍ବର 9 ତାରିଖ ସକାଳ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 9ରୁ 14 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ସାମ୍ସ ପୋର୍ଟାଲରେ ଅନଲାଇନ୍ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ପ୍ରଥମ ପର୍ଯ୍ୟାୟର ଆଡମିସନ୍ ପ୍ରକ୍ରିୟା ସେପ୍ଟେମ୍ବର 16 ତାରିଖରେ ଶେଷ ହେବ। ସେପ୍ଟେମ୍ବର 21ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନମ୍ବର 2, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଏଲ୍ପିଜି ସିଲିଣ୍ଡର ଦର 25 ଟଙ୍କା ବଢ଼ିଲା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଘରୋଇ ଅଣସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ 14.2 କିଲୋଗ୍ରାମ ଅଣସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 859 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଏହା 875 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପୂର୍ବରୁ ଅଣସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 886 ଟଙ୍କା ଥିବାବେଳେ ଏବେ ତାହା 911 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 3, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। ଓଡ଼ିଶା ଆଗାମୀ 10 ବର୍ଷ ଯାଏଁ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ। ଟୋକିଓ ଅଲିମ୍ପିକ୍ 2020 ଲୋକସଭା ଭବନରେ କାଲି ସନ୍ଧ୍ୟାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସମାରୋହରେ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଓଡ଼ିଶା 2033 ଯାଏଁ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ରହିବ। ନମ୍ବର 4, ତାଲିବାନର ପ୍ରଥମ ସାମ୍ବାଦିକ ସମ୍ମିଳନୀ, ମହିଳାଙ୍କୁ ନେଇ ଦେଲା ଏମିତି ବୟାନ। ଆଫଗାନିସ୍ତାନ ଦଖଲ କରିବା ପରେ କାଲି ପ୍ରଥମ ଥର ପାଇଁ କାବୁଲରେ ଥିବା ସରକାରୀ ମିଡିଆ ସୂଚନା କେନ୍ଦ୍ରରେ ତାଲିବାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତାଲିବାନ କାଲି ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କ ଭୟ ଓ ଆଶଙ୍କା ଦୂର କରିବାକୁ ଚେଷ୍ଟା କରିଛି। ତାଲିବାନ ଶାସନରେ ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି କୁହାଯାଉଛି। ଇସଲାମ ଅନୁସାରେ ମହିଳାମାନଙ୍କୁ ସବୁ ପ୍ରକାରର ସୁରକ୍ଷା ଅଧିକାର ମିଳିବ। ମହିଳାମାନେ ସ୍ୱାସ୍ଥ୍ୟ ଅନ୍ୟ କ୍ଷେତ୍ରରେ କାମ କରିପାରିବେ। ମହିଳାଙ୍କ କ୍ଷେତ୍ରରେ କୌଣସି ପ୍ରକାରର ପାତର ଅନ୍ତର କରାଯିବ ନାହିଁ। ଆମର କାହା ପ୍ରତି କୌଣସି ରାଗ ନାହିଁ। ଆମେ ସମସ୍ତଙ୍କୁ କ୍ଷମା କରିଦେଇଛୁ। ଆମେ ଖୁବ୍ ଶୀଘ୍ର ଗୋଟିଏ ବୁଝାମଣା କରି ଦେଶରେ ଇସଲାମିକ ସରକାର ପ୍ରତିଷ୍ଠା କରିବୁ। ବିଦେଶୀ ଦୂତାବାସର ସୁରକ୍ଷା ତାଲିବାନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଏହାର ସୁରକ୍ଷା ପ୍ରତି ସେମାନେ ପ୍ରତିଶ୍ରୁତିବଦ୍ଧ। ଆମେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ କହିବାକୁ ଚାହୁଁଛୁ ଯେ ଆମ ମାଟି କେବେ ହେଲେ ସେମାନଙ୍କ ବିରୋଧରେ ବ୍ୟବହାର ହେବ ନାହିଁ। ପାଣିପାଗ ସୂଚନା, ଆଗାମୀ 2 ଦିନ ଏସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। 18ରୁ 19 ତାରିଖ ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ହକି ହିରୋଙ୍କୁ ରାଜଧାନୀରେ ରାଜକୀୟ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ପୁରୁଷ ହକି ଟିମ୍ ଓ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିବା ମହିଳା ଟିମ୍କୁ କାଲି ରାଜଧାନୀ ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ସରକାର ପକ୍ଷରୁ ଉଭୟ ମହିଳା ଓ ପୁରୁଷ ହକି ଟିମ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଙ୍ଗଳବାର ଅପରାହ୍ନରେ ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଦଳକୁ ସମ୍ବର୍ଦ୍ଧନା କରିଛନ୍ତି। ନମ୍ବର 7, ନିଅଣ୍ଟିଆ ବର୍ଷା, ଚାଷ ପାଇଁ ପରାମର୍ଶ ଜାରି କଲା ଓୟୁଏଟି। ମାତ୍ରାଧିକ ନିଅଣ୍ଟିଆ ବର୍ଷା ପରିପ୍ରେକ୍ଷୀରେ ଫସଲ ପରିଚାଳନା ପାଇଁ ପରାମର୍ଶ ଦେଇଛି ଓୟୁଏଟିର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ। ଏଥିରେ କୁହାଯାଇଛି, ଖରିଫ ଧାନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ନିଅଣ୍ଟିଆ ବର୍ଷା ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେଉଥିଲେ ବର୍ଷା ଏବଂ କେନାଲ ପାଣି ଉପଯୋଗ କରି ଚାଷ ଜାରି ରଖିବା ଉଚିତ। ବେଉଷଣ ହେଉନଥିବା 45 ଦିନରୁ ଉର୍ଦ୍ଧ୍ୱ ବୁଣା ଧାନ ଫସଲରେ ବର୍ଷାକୁ ଅପେକ୍ଷା ନକରି ଘାସ ବାଛିବା ସହ ଲୁଣା ଧାନ ଫସଲରେ ହସ୍ତଚାଳିତ ଘାସ ବଛା ଯନ୍ତ୍ର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। କପ ଫସଲରେ ପତ୍ରଡିଆଁ, ଧଳାମାଛି, ଉଙ୍କୁଣିଆ ପୋକ, ଦହିଆ ପୋକ ସମସ୍ୟା ରହୁଥିବାରୁ ଏକର ପ୍ରତି 80 ଗ୍ରାମ ଥାୟୋମେଥକ୍ସାମ୍ 25 WG କୀଟନାଶକ 60 ଗ୍ରାମ ଫ୍ଲୋନିକାମିକ୍ 25 WG 20 litre ପାଣିରେ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ମକାରେ ବର୍ତ୍ତମାନ ଫଲ୍ ଆର୍ମି ୱାର୍ମର ସମସ୍ୟା ବୃଦ୍ଧି ପାଇଛି। ଏହାର ଦମନ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 8, ବଢ଼ିଲା ସୁନା ଓ ରୂପାର ଦର। ସୁନା ଓ ରୂପାର ଦାମ କାଲି ବୃଦ୍ଧି ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନାର ଦର 446 ଟଙ୍କା ମହଙ୍ଗା ହୋଇଛି। ଫଳରେ କାଲି 10 ଗ୍ରାମ ସୁନା 46,460 ଟଙ୍କାରେ ବିକ୍ରି କରାଯାଉଛି। ସୋମବାର 10 ଗ୍ରାମ ସୁନାର ଦାମ ଦିଲ୍ଲୀରେ 46,014 ଟଙ୍କା ଥିଲା। କେବଳ ସୁନା ନୁହେଁ, କାଲି ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। ରୂପାର କେଜି ପିଛା ଦାମ 888 ଟଙ୍କା ମହଙ୍ଗା ହେବାରୁ ଦିଲ୍ଲୀରେ ଏହାର ଦାମ 62,452 ଟଙ୍କା ଛୁଇଁଛି। ସୋମବାର ରୂପା କେଜି ପିଛା 61,564 ଟଙ୍କାରେ ବିକ୍ରି ହେଉଥିଲା। ନମ୍ବର 9, 21ରୁ ଚାଲିବ ପୁରୀ ଦୁର୍ଗ ପୁରୀ ଟ୍ରେନ୍।
ପୁରୀ ଦୁର୍ଗ ପୁରୀ ସ୍ୱତନ୍ତ୍ର ଟ୍ରେନ୍ ପୁଣିଥରେ ଚଳାଚଳ କରିବ। ଆସନ୍ତା 21 ତାରିଖରୁ ଏହା ପୁରୀରୁ ଓ 22 ତାରିଖଠାରୁ ଦୁର୍ଗରୁ ଛାଡ଼ିବ। ଟ୍ରେନ୍ ସମୟ ରହଣି ଷ୍ଟେସନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ଟ୍ରେନ୍ ନିୟମିତ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭୁବନେଶ୍ୱରରୁ ନୟାଗଡ଼କୁ ରେଳ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 31 ତାରିଖରୁ ଭୁବନେଶ୍ୱରରୁ 08423 ନମ୍ବର ବିଶିଷ୍ଟ ରେଳ ନୟାଗଡ଼ ଆସିବ ଏବଂ ସେପ୍ଟେମ୍ବର 1 ତାରିଖରୁ 08424 ନମ୍ବର ରେଳ ନୟାଗଡ଼ରୁ ଭୁବନେଶ୍ୱର ଯିବ ବୋଲି ସୂଚନା ମିଳିଛି। ନିୟମିତ ଏହି ରେଳ ଚଳାଚଳ କରିବ ବୋଲି ଜଣାଯାଇଛି। ଏହି ଟ୍ରେନ୍ର ନିର୍ଦ୍ଧାରିତ ଷ୍ଟେସନ ଏବଂ ସମୟ ସାରଣୀ ପୂର୍ବଭଳି ରହିବ ବୋଲି କୁହାଯାଇଛି। ନମ୍ବର 10, ରାଜ୍ୟରେ 720 ଜଣ ପଜିଟିଭ୍ ଚିହ୍ନଟ, 68 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 720 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 15, ବାଲେଶ୍ୱରରୁ 19, ବରଗଡ଼ରୁ 2, ଭଦ୍ରକରୁ 22, ବଲାଙ୍ଗୀରରୁ 4, ବୌଦ୍ଧରୁ 1, କଟକରୁ 91, ଦେବଗଡ଼ରୁ 5, ଢେଙ୍କାନାଳରୁ 15, ଗଞ୍ଜାମରୁ 5, ଜଗତସିଂହପୁରରୁ 33, ଯାଜପୁରରୁ 28, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 5, କନ୍ଧମାଳରୁ 9, କେନ୍ଦ୍ରାପଡ଼ାରୁ 12, କେଉଁଝରରୁ 11, ଖୋର୍ଦ୍ଧାରୁ 279, କୋରାପୁଟରୁ 3, ମାଲକାନଗିରିରୁ 4, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 1, ନୟାଗଡ଼ରୁ 18, ନୂଆପଡ଼ାରୁ 2, ପୁରୀରୁ 16, ରାୟଗଡ଼ାରୁ 8, ସମ୍ବଲପୁରରୁ 6, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 25,166 ନୂତନ ସଂକ୍ରମଣ ଓ 437 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 11, ପେଗାସସ୍ ଗୁଇନ୍ଦାଗିରି ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେତେକ ରାଜନୈତିକ ବ୍ୟକ୍ତିବିଶେଷ, ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ସାମ୍ବାଦିକ, ବରିଷ୍ଠ ଅଧିକାରୀ ଆଦିଙ୍କ ପଛରେ ଇସ୍ରାଏଲୀ ସଂସ୍ଥା ପେଗାସସ୍କୁ ଗୁଇନ୍ଦାଗିରି ପାଇଁ କେନ୍ଦ୍ର ସରକାର ଲଗାଇଥିବା ଅଭିଯୋଗ ଉପରେ ସୁପ୍ରିମକୋର୍ଟରେ ଆଗତ ଏକ ଯାଚିକା ଉପରେ ମାନ୍ୟବର ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ମଙ୍ଗଳବାର ଦିନ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ କୁହାଯାଇଛି ଯେ ପେଗାସସ୍ ଗୁଇନ୍ଦାଗିରି ମାମଲାରେ ସରକାର କୌଣସି ବିଷୟ ଲୁଚାଉ ନାହାନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଏହି ପ୍ରସଙ୍ଗ ଏକ ସ୍ୱତନ୍ତ୍ର କମିଟି ନିକଟରେ ରଖାଯିବାର ଆବଶ୍ୟକତା ରହିଛି। ଏହା ଉପରେ ସର୍ବସାଧାରଣରେ ଆଲୋଚନା କରାଯାଇପାରିବ ନାହିଁ। ସୂଚନାଯୋଗ୍ୟ ଯେ ଏହି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ଯାଚିକା ଦାୟର କରାଯାଇଛି। ନମ୍ବର 12, ତାଲିବାନ ରାଜୁତିରେ ଅଧିକ ସୁରକ୍ଷିତ ରହିବ କାବୁଲ, କହିଲା ରୁଷିଆ ରାଷ୍ଟ୍ରଦୂତ। ଆଫଗାନିସ୍ତାନ ସଙ୍କଟକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏହାରି ଭିତରେ ଆଫଗାନିସ୍ତାନ ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଛି ରୁଷିଆ। ତାଲିବାନ ସପକ୍ଷରେ ମତ ରଖିଛନ୍ତି ରୁଷିଆ ରାଷ୍ଟ୍ରଦୂତ। ତାଲିବାନୀଙ୍କୁ ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରଦୂତ ଡିମିଟ୍ରି ଝିର୍ନୋଭ। ସେ କହିଛନ୍ତି, ତାଲିବାନ ରାଜୁତିରେ ଅଧିକ ସୁରକ୍ଷିତ ରହିବ କାବୁଲ। ତାଲିବାନ କ୍ଷମତାକୁ ଆସିବାର 24 ଘଣ୍ଟାରେ ଯେପରି ସ୍ଥିତି ଦେଖିବାକୁ ମିଳିଛି, ସେଥିରୁ ଲାଗୁଛି କାବୁଲ ପୂର୍ବ ସରକାର ଅପେକ୍ଷା ଅଧିକ ସୁରକ୍ଷିତ। ଅନ୍ୟପକ୍ଷରେ କ୍ଷମତାକୁ ଆସିବା ପରେ ତାଲିବାନ ମଙ୍ଗଳବାର ଦିନ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣ କ୍ଷମା ପ୍ରାର୍ଥନା କରିଛି। ଏହା ସହ ପୂର୍ବ ସରକାରଙ୍କ ସହ କାମ କରୁଥିବା ସମସ୍ତ କର୍ମଚାରୀ ପୁଣିଥରେ କାର୍ଯ୍ୟାଳୟକୁ ଫେରନ୍ତୁ ବୋଲି କହିଛି ତାଲିବାନ। ପୂର୍ବ ଆଫଗାନିସ୍ତାନ ସରକାରଙ୍କ କର୍ମଚାରୀଙ୍କ ପାଇଁ ସାଧାରଣ କ୍ଷମା ଘୋଷଣା କରିବା ବେଳେ ତାଲିବାନର ଜଣେ ଅଧିକାରୀ ମହିଳାମାନଙ୍କୁ ତାଙ୍କ ସରକାରରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ନମ୍ବର 13, ଉତ୍ତରାଖଣ୍ଡରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ହେବେ ଅଜୟ କୋଥିଆଲ। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଅବସରପ୍ରାପ୍ତ କର୍ଣ୍ଣେଲ ଅଜୟ କୋଥିଆଲ ଉତ୍ତରାଖଣ୍ଡରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ହେବେ। 2022ରେ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଆମ୍ ଆଦମୀ ପାର୍ଟି ଏବେଠାରୁ ନିଜକୁ ପ୍ରସ୍ତୁତ କରିଛି। କାଲି ଅଜୟଙ୍କ ନାମ ଘୋଷଣା କରି କେଜରିୱାଲ କହିଛନ୍ତି ଯେ କେଦାରନାଥରେ 2013 ମସିହାରେ ହୋଇଥିବା ବିପର୍ଯ୍ୟୟ ପରେ କେଦାରନାଥକୁ ପୁନଃ ନିର୍ମାଣ କାର୍ଯ୍ୟରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ନମ୍ବର 14, ଏମ୍ସରେ କାର୍ଯ୍ୟକ୍ଷମ ହୋଇପାରୁନି ଏକ୍ମୋ ମେସିନ୍। ଗତ ଜୁଲାଇ 15 ତାରିଖରେ ଏମ୍ସର ପ୍ରତିଷ୍ଠା ଦିବସରେ ଉଦ୍ଘାଟିତ ହୋଇଥିଲା ଏକ୍ମୋ ମେସିନ୍। ସେତେବେଳେ ଚିକିତ୍ସା ବାବଦରେ ଖର୍ଚ୍ଚ ନିର୍ଦ୍ଧାରଣ କରାଯାଇନଥିଲା। ଖର୍ଚ୍ଚ ନିର୍ଦ୍ଧାରଣ ପାଇଁ ବିଶେଷଜ୍ଞ କମିଟିକୁ ଦାୟିତ୍ୱ ଦିଆଯାଇଥିଲା। ଅନ୍ୟ ଦିଗରେ 7 ଦିନ ମଧ୍ୟରେ ଏକ୍ମୋ କାର୍ଯ୍ୟକ୍ଷମ କରାଯିବ ବୋଲି ସେଦିନ କୁହାଯାଇଥିଲା। ମାତ୍ର ଇତିମଧ୍ୟରେ ଏକ ମାସ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଏପରିକି ଏକ୍ମୋ ପ୍ରଶିକ୍ଷଣ ପାଇଁ ଏସ୍ସିବି ଭଳି ଏଠାରୁ କୌଣସି କର୍ମଚାରୀ କିମ୍ବା ନର୍ସଙ୍କୁ ବାହାରକୁ ପଠାଯାଇ ନାହିଁ। ଏକ୍ମୋ ପରିଚାଳନା ପାଇଁ ଚୟନ ହୋଇଥିବା ତିନି ଜଣ ଟେକ୍ନିସିଆନଙ୍କ ମଧ୍ୟରୁ ଏଯାଏଁ ଦୁଇ ଜଣ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ କୌଣସି ନର୍ସ ନିଯୁକ୍ତ ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏମ୍ସରେ ଏକ୍ମୋ ଚିକିତ୍ସା ପାଇଁ ରୋଗୀଙ୍କୁ ଅଗ୍ରିମ ଆକାରରେ 5 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଓ ରାସନ କାର୍ଡଧାରୀଙ୍କ ପାଇଁ ଏହି ଚିକିତ୍ସା ନିଃଶୁଳ୍କ ରହିବ। ଏଭଳି ନିଷ୍ପତ୍ତି ନେଇଛି ଏମ୍ସର ଏକ୍ମୋ କମିଟି। ନମ୍ବର 15, ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ବନ୍ଦ। ଇସ୍କନ ସଂସ୍ଥା ଦ୍ୱାରା ପ୍ରତିଷ୍ଠିତ ମନ୍ଦିରମାନଙ୍କରେ ବିନା ତିଥିରେ ବର୍ଷର ଯେକୌଣସି ସମୟରେ ଆୟୋଜନ କରୁଥିବା ରଥଯାତ୍ରା ବିରୋଧରେ ସ୍ୱର ଉତ୍ତୋଳନ ହେବା ଫଳରେ ଇସ୍କନ କର୍ତ୍ତୃପକ୍ଷ ଅଦିନରେ ରଥଯାତ୍ରା କରିବେ ନାହିଁ ବୋଲି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଇସ୍କନ କର୍ତ୍ତୃପକ୍ଷ ଭାରତବର୍ଷର ବିଭିନ୍ନ ପ୍ରଦେଶରେ ମନ୍ଦିର ସ୍ଥାପନ କରି ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ମାତ୍ର ରଥଯାତ୍ରା କ୍ଷେତ୍ରରେ ଯେକୌଣସି ଦିନ ଠାକୁରମାନଙ୍କୁ ରଥରେ ବସାଇ ସହର ପରିକ୍ରମା କରୁଥିବାରୁ ଏ ବାବଦରେ ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂହ ବହୁ ବର୍ଷ ପୂର୍ବେ ଲିଖିତ ଚେତାବନୀ ଦେଇଥିଲେ। ମାତ୍ର ସେମାନେ ଟାଳଟୁଳ ନୀତି ଅବଲମ୍ବନ କରି ଅଦିନରେ ରଥଯାତ୍ରା ଚାଲୁ ରଖିଥିଲେ।
ନମ୍ବର 16, ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ମୁଁ ଏବେ ବି ଅଟଳ, କହିଲେ ବାଇଡେନ୍। ଆଫଗାନିସ୍ତାନ ସଙ୍କଟ ମଧ୍ୟରେ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତାଲିବାନ ହାତକୁ ଆଫଗାନିସ୍ତାନ ଯିବା ପରେ ଏନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରାଯାଇଥିଲା। ସେ ସୈନ୍ୟ ଫେରାଇ ନେବାରୁ ଏଭଳି ହୋଇଥିବା କୁହାଯାଇଥିଲା। ଏବେ ସମାଲୋଚନାର ଶିକାର ହେବା ପରେ ମୁହଁ ଖୋଲିଛନ୍ତି ଜୋ ବାଇଡେନ୍। ଦେଶବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଆଫଗାନରୁ ସେନା ପ୍ରତ୍ୟାହାର ନେଇ ସେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ସେ ଏବେ ବି ଅଟଳ ଅଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ସମୟ ପୂର୍ବରୁ ଆଫଗାନିସ୍ତାନ ସରକାର ପତନ ହୋଇଛି। ଆଫଗାନିସ୍ତାନରେ ଦୀର୍ଘଦିନ ଆମେରିକା ଲଢ଼ିଥିଲେ ରୁଷ ଓ ଚୀନକୁ ଫାଇଦା ହୋଇଥାନ୍ତା। ଆମେ ପୂର୍ବର ଭୁଲକୁ ଦୋହରାଇବାକୁ ଚାହୁଁନଥିଲୁ। ସେଥିପାଇଁ ଆଫଗାନିସ୍ତାନରୁ ସେନା ହଟାଇବା ବିକଳ୍ପ କଥା ଚିନ୍ତା କଲୁ। ଆଉ ଏହି ନିଷ୍ପତ୍ତି ନେଇ ତାଙ୍କୁ କୌଣସି ପଶ୍ଚାତାପ ହୋଇନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ନମ୍ବର 17, କିସ୍କୁ ଝଟକା, ବିଶ୍ୱ ନୃତତ୍ତ୍ୱ ସମ୍ମିଳନୀ ଆୟୋଜନରୁ ବାଦ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ବା କିସ୍କୁ ବଡ଼ ଝଟକା। ଆସନ୍ତା 2023 ମସିହାରେ ଏଠି ହେବନି ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସ ବା ବିଶ୍ୱ ନୃତତ୍ତ୍ୱ ସମ୍ମିଳନୀ। ଏନେଇ ଚିଠି ଲେଖି ସ୍ପଷ୍ଟ କରିଛି ବିଶ୍ୱ ଆନ୍ଥ୍ରୋପୋଲୋଜିକାଲ ୟୁନିୟନ ବା WAU। ଚିଠିରେ ଏନେଇ ସ୍ପଷ୍ଟ ଭାବେ ଦର୍ଶାଯାଇଛି, କିସ୍ ବିପକ୍ଷରେ ଉଭୟ ଘରୋଇ ଓ ଆନ୍ତର୍ଜାତୀୟ ସ୍ତରରେ ହେଉଥିବା ବିରୋଧକୁ ନଜରରେ ରଖି ଏଭଳି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ତା ସହ ଏହି ସମ୍ମିଳନୀ ଦିଲ୍ଲୀରେ ଆୟୋଜନ କରାଯିବାକୁ ବି ସ୍ଥିର ହୋଇଛି। ନମ୍ବର 18, ସୌମ୍ୟରଞ୍ଜନ ମୃତ୍ୟୁ, ବନ ବିଭାଗର ଦୁଇ କର୍ମଚାରୀଙ୍କୁ ମାରାଥନ ଜେରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଚତୁର୍ଥ ଦିନରେ ତଦନ୍ତ ପହଞ୍ଚିଥିବା ବେଳେ ଦ୍ୱିତୀୟ ଦିନରେ ପୁଣି ବନ କର୍ମଚାରୀଙ୍କୁ ଜେରା କରିଛି ତଦନ୍ତକାରୀ ଟିମ୍। କାଲି ଡିଏଫ୍ଓଙ୍କ ଫାଟକ ଜଗୁଥିବା ସନ୍ତୋଷ ବିଶ୍ୱାଳ ଓ ମାଡ଼ି ଅଜୟ ବେହେରାଙ୍କୁ ଘନ ଘନ ଜେରା କରିଛି କ୍ରାଇମବ୍ରାଞ୍ଚ। ସେହିପରି ଘଟଣା ଦିନ ସୌମ୍ୟଙ୍କୁ ନେଇ କଟକ ଯାଉଥିବା ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଜେରା ବେଳେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଘଟଣା ଦିନ ରାତି ପ୍ରାୟ 8ଟା ବେଳେ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଏବଂ ଏସିଏଫ୍ ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲ ସ୍ଥାନାନ୍ତର ସମୟରେ ଜିଲ୍ଲାପାଳ ଉପସ୍ଥିତ ଥିବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ କହିଛି ଜଗୁଆଳି ସନ୍ତୋଷ ବିଶ୍ୱାଳ। ତେବେ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ନମ୍ବର 19, କାଶ୍ମୀରରେ ଆଉ ଜଣେ ବିଜେପି ନେତାଙ୍କୁ ହତ୍ୟା କଲେ ଆତଙ୍କବାଦୀ। କାଶ୍ମୀରର କୁଲଗାମ ଅଞ୍ଚଳରେ ମଙ୍ଗଳବାର ବିଜେପି ନେତା ଜାବିଦ ଅହମ୍ମଦ ଦରଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। 9 ଦିନ ମଧ୍ୟରେ ଆତଙ୍କବାଦୀମାନେ ତିନି ଜଣ ବିଜେପି ନେତାଙ୍କୁ ହତ୍ୟା କରିଛନ୍ତି। ଦର ବିଜେପିର ଡିଷ୍ଟ୍ରିକ୍ଟ କନଷ୍ଟିଟ୍ୟୁଣ୍ଟ ଇନଚାର୍ଜ ଥିଲେ। ଗୁଳିମାଡ଼ ପରେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ବିଭିନ୍ନ ଦଳ ପକ୍ଷରୁ ଏହି କାପୁରୁଷ କାର୍ଯ୍ୟକୁ ଘୋର ନିନ୍ଦା କରାଯାଇଛି। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ତନ୍ନ ତନ୍ନ କରି ଖୋଜୁଛନ୍ତି। ଏହା ପୂର୍ବରୁ ବିଜେପି ମଣ୍ଡଳ ଅଧ୍ୟକ୍ଷ ଜସବୀର ସିଂଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଜସବୀରଙ୍କ ସହ ତାଙ୍କର 2 ବର୍ଷୀୟ ପୁତୁରାର ମୃତ୍ୟୁ ମଧ୍ୟ ଘଟିଥିଲା। ନମ୍ବର 20, ଆତଙ୍କବାଦ ରୋକିବାକୁ ସବୁ ରାଷ୍ଟ୍ର ଏକାଠି ହୁଅନ୍ତୁ, କହିଲେ ଗୁଟେରସ୍। ତାଲିବାନ ଯୋଗୁଁ ବିଶ୍ୱରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବ ବୋଲି ଆଶଙ୍କା କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଏହି ପରିପ୍ରେକ୍ଷୀରେ ଆଫଗାନିସ୍ତାନ ଯେମିତି ପୁନର୍ବାର ଆତଙ୍କବାଦର ପେଣ୍ଠ ନ ପାଲଟେ, ସେଥିପାଇଁ ବିଶ୍ୱର ସମସ୍ତ ରାଷ୍ଟ୍ର ମିଳିତ ଭାବେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଆଫଗାନିସ୍ତାନ ପ୍ରସଙ୍ଗ ଆଲୋଚନା ପାଇଁ ଗୁଟେରସ୍ ସୋମବାର ନିରାପତ୍ତା ପରିଷଦର ଏକ ଜରୁରୀ ବୈଠକ ଡାକିଥିଲେ। ନମ୍ବର 21, ଶରଣାର୍ଥୀଙ୍କୁ ରୋକିବା ପାଇଁ ଇରାନ ସୀମାରେ ତୁର୍କୀ ନିର୍ମାଣ କରୁଛି ପ୍ରାଚୀର। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ମାତ୍ରେ ଅନେକ ଲୋକ ଦେଶ ଛାଡ଼ି ପଳାଉଛନ୍ତି। ଏହାକୁ ଦେଖି ଇରାନ ସୀମାରେ ତୁର୍କୀ ବିଶାଳକାୟ ପ୍ରାଚୀର ନିର୍ମାଣ କରୁଛି। ଏହା 295 କିଲୋମିଟର ବିଶିଷ୍ଟ ହେବ। ଏବେ ଆଉ ମାତ୍ର 5 କିଲୋମିଟର ନିର୍ମାଣ କାର୍ଯ୍ୟ ବାକି ରହିଛି ବୋଲି ହୁଲୁସି ଅକର କହିଛନ୍ତି। ପୂର୍ବରୁ ସିରିଆରେ ଅଶାନ୍ତି ହେବା ପରେ ଲକ୍ଷ ଲକ୍ଷ ଶରଣାର୍ଥୀ ତୁର୍କୀରେ ଶରଣ ନେଇଛନ୍ତି। ଆଉ ଅଧିକ ଶରଣାର୍ଥୀଙ୍କ ସୁଯୋଗ ଦେବା ପାଇଁ ତୁର୍କୀ ସରକାର ଚାହୁଁନାହାନ୍ତି। ପ୍ରାଚୀର ନିର୍ମାଣ ପରେ ଅବୈଧ ଭାବେ ପ୍ରବେଶ କରିବାକୁ ଚାହୁଁଥିବା ଶରଣାର୍ଥୀଙ୍କୁ ରୋକାଯାଇପାରିବ ବୋଲି ଅକର କହିଛନ୍ତି। ନମ୍ବର 22, ଲଗାଣ ବର୍ଷାରେ ମାଲକାନଗିରିରେ ବୁଡ଼ିଲା କୋରକୋଣ୍ଡା ପୋଲ। 2 ଦିନ ଲଗାଣ ବର୍ଷା ପରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବୁଡ଼ିଛି କୋରକୋଣ୍ଡା ପୋଲ। ବ୍ରିଜ୍ ଉପରେ 3ରୁ 4 ଫୁଟ ଉଚ୍ଚତାର ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ଅଟକି ରହିଛି। ଶହ ଶହ ଲୋକେ ଫସି ରହିଛନ୍ତି। ମାଲକାନଗିରି ଓ ବାଲିମେଳା ଭିତରେ କୋରକୋଣ୍ଡ ପୋଲ ହିଁ ଲୋକଙ୍କ ଲାଇଫଲାଇନ୍। ଲଗାଣ ବର୍ଷାରେ ବଢ଼ି ଆସିଥିବାରୁ କୋରକୋଣ୍ଡ ପୋଲ ବୁଡ଼ିଥିବାରୁ ବାଧାପ୍ରାପ୍ତ ହୋଇଛି ଯାତାୟାତ। ପରିସ୍ଥିତି ଉପରେ ନଜର ରଖିଛନ୍ତି ପୋଲିସ ଓ ପ୍ରଶାସନିକ ଅଧିକାରୀ। ନମ୍ବର 23, ତାଲିବାନକୁ 65ଟି ଦେଶର ତାଗିଦ, ବିଦେଶୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅ। ତାଲିବାନମାନେ କାବୁଲ ଦଖଲ କରିନେବା ପରେ ବିଭିନ୍ନ ଦେଶ ଆଫଗାନିସ୍ତାନରେ ଥିବା ନିଜର କୂଟନୀତିଜ୍ଞ, ଅନ୍ୟ କର୍ମଚାରୀ ଲୋକମାନଙ୍କୁ ନିଜ ଦେଶକୁ ଫେରାଇ ନେବା ପାଇଁ ଉଦ୍ଗ୍ରୀବ ହୋଇପଡ଼ିଛନ୍ତି। ବହୁ ଆଫଗାନିସ୍ତାନବାସୀ ମଧ୍ୟ ତାଲିବାନ ଶାସନରେ ନିଜକୁ ସୁରକ୍ଷିତ ନ ମଣି ଦେଶ ଛାଡ଼ିବାକୁ ଚେଷ୍ଟାରେ ଅଛନ୍ତି। ଏହି ଅବସରରେ ଆମେରିକା ସମେତ 65ଟି ଦେଶ ଆଫଗାନିସ୍ତାନ ଛାଡ଼ିଯିବାକୁ ଚାହୁଁଥିବା ବିଦେଶୀମାନଙ୍କୁ ବାଧା ନ ଦେବାକୁ ତାଗିଦ କରିଛନ୍ତି। ସେମାନଙ୍କୁ ଯେପରି କୌଣସି ପ୍ରକାର ନିର୍ଯାତନା ଦିଆନଯାଏ ଏବଂ ଜଣେ ଲୋକର ବି ଯେପରି ମୃତ୍ୟୁ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବା ଲାଗି ଆମେରିକାର ବୈଦେଶିକ ବିଭାଗ।
ଏକ ଯୁଗ୍ମ ବିବୃତ୍ତି ଜାରି କରିଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନିଓ ବ୍ଲିଙ୍କେନ୍ ଏ ବାବଦରେ ଟ୍ୱିଟ୍ କରିଛନ୍ତି। ମାନବ ଜୀବନର ସୁରକ୍ଷା ପାଇଁ ବର୍ତ୍ତମାନ ଆଫଗାନିସ୍ତାନ ଦାୟିତ୍ୱରେ ଓ କ୍ଷମତାରେ ଥିବା ଲୋକମାନେ ଦାୟୀ ରହିବେ ବୋଲି ଉକ୍ତ ମିଳିତ ବିବୃତ୍ତିରେ କୁହାଯାଇଛି। ନମ୍ବର 24, ହାଇତି ଭୂକମ୍ପ ମୃତ୍ୟୁ ସଂଖ୍ୟା 1300 ଛୁଇଁଲା। ହାଇତିରେ ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1300 ଛୁଇଁଛି। ଆହତଙ୍କ ସଂଖ୍ୟା 5700। 7.2 ତୀବ୍ରତାର ଏହି ଶକ୍ତିଶାଳୀ ଭୂକମ୍ପରେ ଏକାଧିକ ଗାଁ ଉଜୁଡ଼ି ଯାଇଛି। ହଜାର ହଜାର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ପରେ ଏଠାକାର ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପୀଡ଼ିତମାନେ ଖୋଲା ଆକାଶ ତଳେ ରହିଛନ୍ତି। କିଛି ଦିନ ପୂର୍ବେ ହାଇତିର ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଥିଲା। ହାଇତିର ପ୍ରଧାନମନ୍ତ୍ରୀ ଏରିଏଲ ହେନରୀ ସମଗ୍ର ଦେଶରେ ଏକ ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ନମ୍ବର 25, ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀଙ୍କୁ ଭିସା ପ୍ରଦାନ କରିବ ଭାରତ। ଆଫଗାନିସ୍ତାନକୁ ତାଲିବାନ ଅଧିକାର କରିନେବା ପରେ ସେଠାରେ ସଙ୍କଟ ଦେଖାଦେଇଛି। ହଜାର ହଜାର ଆଫଗାନିସ୍ତାନ ଶରଣାର୍ଥୀ ବିଶ୍ୱର ବିଭିନ୍ନ ଦେଶରେ ଶରଣ ପାଇଁ ଉଦ୍ୟମ କରୁଛନ୍ତି। ଆଫଗାନିସ୍ତାନବାସୀଙ୍କ ଏହି ସଙ୍କଟ ସମୟରେ ସହାୟତା ପାଇଁ ଆଗେଇ ଆସିଛି ଭାରତ। ଆଫଗାନ ଶରଣାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଇ ଭିସା ବ୍ୟବସ୍ଥା କରିଛନ୍ତି ଭାରତ ସରକାର। ଏହାର ନାମ ରଖାଯାଇଛି ଇ ଏମର୍ଜେନ୍ସି ଏକ୍ସ ମିସ୍ ଭିସା। ଏହା ମାଧ୍ୟମରେ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀ ଭିସା ପାଇଁ ଆବେଦନ କରିପାରିବେ। ପୂର୍ବରୁ ଆଫଗାନିସ୍ତାନମାନଙ୍କ ପାଇଁ ଇ ଭିସା ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ଯୋଗୁଁ ଭାରତ ସରକାର ଏହି ବ୍ୟବସ୍ଥା କରିଛନ୍ତି। ପ୍ରଥମେ 6 ମାସ ପାଇଁ ଭିସା ଦିଆଯିବ। ନମ୍ବର 26, ଜଙ୍ଗଲ ଜମିରେ ଫର୍ଚ୍ୟୁନ୍ ଟାୱାର, 19 ବର୍ଷ ପରେ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆବେଦନ। ରାଜଧାନୀ ଭୁବନେଶ୍ୱରରେ ଇଡ୍କୋର ବ୍ୟୟବହୁଳ ଫର୍ଚ୍ୟୁନ୍ ଟାୱାର ବେଆଇନ ଭାବେ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି। ଏହି ଫର୍ଚ୍ୟୁନ୍ ଟାୱାରକୁ ଫରେଷ୍ଟ କ୍ଲିୟରାନ୍ସ ପ୍ରଦାନ ନିମନ୍ତେ ଇଡ୍କୋ କର୍ତ୍ତୃପକ୍ଷ ନିକଟରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟକୁ ବିଧିବଦ୍ଧ ଆବେଦନ କରିଛନ୍ତି। ତେବେ ଦୀର୍ଘ 19 ବର୍ଷ ପରେ ଫରେଷ୍ଟ କ୍ଲିୟରାନ୍ସ ପାଇବା ପାଇଁ ଆବେଦନ କରିଥିବା ଇଡ୍କୋକୁ ଏତେ ବର୍ଷ ବିଳମ୍ବରେ ଏହା ମିଳିବ କି ନାହିଁ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ ମୋଟ 59 କୋଟି ଟଙ୍କା ବ୍ୟୟରେ 2002 ମସିହାରେ ଫର୍ଚ୍ୟୁନ୍ ଟାୱାର ନିର୍ମାଣ କରିଥିବା ଇଡ୍କୋ କର୍ତ୍ତୃପକ୍ଷ ଏବେ ଜଙ୍ଗଲ ଆଇନ 1980ର ଧାରା 2 ଅନ୍ତର୍ଗତ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଆବେଦନ କରିଛନ୍ତି। ନମ୍ବର 27, ଅଗଷ୍ଟ 24ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ହେବ ପାରାଅଲିମ୍ପିକ୍ସ କ୍ରୀଡ଼ା। ଅଗଷ୍ଟ 24ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଜାପାନ ରାଜଧାନୀ ଟୋକିଓରେ ଆୟୋଜନ ହେବ 32ତମ ପାରାଅଲିମ୍ପିକ୍ସ କ୍ରୀଡ଼ା। ଏହି ଅଲିମ୍ପିକ୍ସର ଟେବୁଲ ଟେନିସ୍ ବିଭାଗରେ ମ୍ୟାଚ୍ ପରିଚାଳନା ପାଇଁ ଭାରତରୁ ଏକମାତ୍ର ଅମ୍ପାୟାର ଭାବେ ମନୋନୀତ ହୋଇଛନ୍ତି ଓଡ଼ିଶାର ଜୀବନ ବଲ୍ଲଭ ସାମଲ। ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ମହାସଂଘ ସ୍ୱୀକୃତିପ୍ରାପ୍ତ ଜୀବନ ବଲ୍ଲଭ ଜଣେ ଆନ୍ତର୍ଜାତିକ ଟେବୁଲ ଟେନିସ୍ ଅମ୍ପାୟାର। ସେ ଭାରତୀୟ ଡାକ ବିଭାଗରେ କାର୍ଯ୍ୟରତ ଏବଂ କଟକରେ ଅବସ୍ଥାପିତ। ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ଜୀବନ ବଲ୍ଲଭ ଆନ୍ତର୍ଜାତୀୟ ସ୍ତରରେ ଟେବୁଲ ଟେନିସ୍ ମ୍ୟାଚ୍ ପରିଚାଳନା କରୁଛନ୍ତି। ନମ୍ବର 28, 2021 ପୁରୁଷ ଟି20 ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କଲା ଆଇସିସି। ୟୁଏଇ ଏବଂ ଓମାନରେ ଅନୁଷ୍ଠିତ ହେବାକୁ ଥିବା 2021 ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଅକ୍ଟୋବର 17ରୁ ଆରମ୍ଭ ହୋଇ ନଭେମ୍ବର 14ରେ ଫାଇନାଲ ଖେଳାଯିବ ବୋଲି ବିଶ୍ୱ କ୍ରିକେଟ ପରିଚାଳନା ସଂଘ ଆଇସିସି ଘୋଷଣା କରିଛି। ଅକ୍ଟୋବର 17ରେ ପ୍ରଥମ ରାଉଣ୍ଡ ଗ୍ରୁପ୍ ବିରେ ଥିବା ଆୟୋଜକ ଓମାନ ଏବଂ ପାପୁଆ ନ୍ୟୁଗିନି ମଧ୍ୟରେ ମୁକାବିଲା ସହିତ ପ୍ରତିଯୋଗିତା ଆରମ୍ଭ ହେବ ଏବଂ ଗ୍ରୁପ୍ ବିର ଅନ୍ୟ ଦଳ ସ୍କଟଲ୍ୟାଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ସେହିଦିନ ସନ୍ଧ୍ୟାରେ ମ୍ୟାଚ୍ ଅନୁଷ୍ଠିତ ହେବ। ଗ୍ରୁପ୍ ଏରେ ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ଶ୍ରୀଲଙ୍କା ଏବଂ ନାମିବିଆ ଆବୁଧାବିରେ ଖେଳିବେ ଏବଂ ପ୍ରଥମ ରାଉଣ୍ଡ ମ୍ୟାଚ୍ ଅକ୍ଟୋବର 22 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଗ୍ରୁପର ଶେଷ ଦୁଇ ଦଳ ସୁପର 12 ପର୍ଯ୍ୟାୟକୁ ଯିବେ। ଏହି ପର୍ଯ୍ୟାୟ ମ୍ୟାଚ୍ ଅକ୍ଟୋବର 23ରୁ ଆରମ୍ଭ ହେବ। ଗ୍ରୁପ୍ 2ର ମ୍ୟାଚ୍ ଅକ୍ଟୋବର 24ରେ ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ। ଅକ୍ଟୋବର 26ରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 25ରେ ସାରଜାଠାରେ ଆଫଗାନିସ୍ତାନ ତାର ଅଭିଯାନ ଆରମ୍ଭ କରିବ। ପ୍ରଥମ ସେମିଫାଇନାଲ ନଭେମ୍ବର 10ରେ ଆବୁଧାବିରେ ଅନୁଷ୍ଠିତ ହେବ। ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 11ରେ ଦୁବାଇରେ ଅନୁଷ୍ଠିତ ହେବ। ନଭେମ୍ବର 14ରେ ଦୁବାଇରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନମ୍ବର 29, ଓଡ଼ିଶାକୁ ପ୍ରଶଂସା କଲେ ଭାରତୀୟ ମହିଳା ହକି ଦଳର ଅଧିନାୟିକା। ଓଡ଼ିଶାର ହୃଦୟରେ ହକି ରହିଛି। ଓଡ଼ିଶା ସରକାର ହକିକୁ ଅଗ୍ରାଧିକାର ଦେଇଛନ୍ତି। ଖାସ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ହକି ପାଇଁ ବିଶ୍ୱସ୍ତରର ଭିତ୍ତିଭୂମି ପ୍ରସ୍ତୁତ କରିବା ସହ ଟିମ୍ର ପ୍ରାୟୋଜକ ହେବାକୁ ଆଗେଇ ଆସିଛନ୍ତି, ଯାହା ଭାରତୀୟ ହକିକୁ ଏକ ନୂଆ ପରିଚୟ ଦେଇଛି। ଆଉ ରାଜ୍ୟ ସରକାର ଏଭଳି କରି ପୁରା ଦେଶରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକୁ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ଆପଣେଇବା ଉଚିତ ବୋଲି କହିଛନ୍ତି ଭାରତୀୟ ମହିଳା ହକି ଦଳର ଅଧିନାୟିକା ରାଣୀ ରାମପାଲ। ପ୍ରତି ରାଜ୍ୟ ଗୋଟିଏ ଗୋଟିଏ କ୍ରୀଡ଼ା ଆପଣେଇବା ସହ ପ୍ରୋତ୍ସାହନ ଦେଲେ ଦେଶରେ କ୍ରୀଡ଼ାର ବିକାଶ ହେବ ବୋଲି ରାଣୀ କହିଛନ୍ତି। ନମ୍ବର 30, କିଙ୍ଗଷ୍ଟନ୍ ଟେଷ୍ଟ, ପାକିସ୍ତାନ ବିପକ୍ଷରେ ଇଣ୍ଡିଜ୍ର 1 ୱିକେଟରେ ବିଜୟ। ପାକିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟକୁ ୱେଷ୍ଟଇଣ୍ଡିଜ୍ 1 ୱିକେଟରେ ରୋମାଞ୍ଚକ ଭାବେ ଜିତି ନେଇଛି। ରବିବାର ଚତୁର୍ଥ ଦିନରେ ପାକିସ୍ତାନର ଦ୍ୱିତୀୟ ପାଳିକୁ 203 ରନ୍ରେ ରୋକିଥିବା ଘରୋଇ ଦଳ ଉତ୍କଣ୍ଠାପୂର୍ଣ୍ଣ ପରିସ୍ଥିତି ଭିତରେ 168 ରନ୍ ବିଜୟ ଲକ୍ଷ୍ୟକୁ 9 ୱିକେଟ୍ ବିନିମୟରେ ହାସଲ କରିଥିଲା। ଦଶମ ୱିକେଟ୍ ପାଇଁ କେରାମ ରୋଚ ଏବଂ ଜୟଦେନ ସିଲ୍କ 17 ରନ୍ ଯୋଡ଼ି ପାକିସ୍ତାନ ପଞ୍ଝାରୁ ମ୍ୟାଚ୍ ଛଡ଼େଇ ଆଣିଥିଲେ। ଏଥିସହ ଦୁଇ ମ୍ୟାଚ୍ ଶୃଙ୍ଖଳାରେ ୱେଷ୍ଟଇଣ୍ଡିଜ୍ 1-0ରେ ଆଗୁଆ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।